ପାଇଁ।
ଆମେ କଣ ଯାଉଛେ କି?
ଏବେ ଲାଗିନି, ଏଇଟା ଆସିଲା ବେଳକୁ ଲାଗିକି ଆସିବ। ହଁ, ସବୁ ମିଶିକି ଯାଉଛି। ଆସିକି ପହଞ୍ଚି ଗଲେ।
ମାନେ ଭୋଟ ଦେବୁ ବୋଲି ପୁରା ଅଟୋରେ ଆସିକି ପହଞ୍ଚିଗଲା। ଆଉ ଏଇ ସ୍କୁଲ ସହିତ ମୋର ପୁରା ଛୁଆବେଳ ଯୋଡ଼ି ହେଇକି ଅଛି ଆଉ ବହୁତ ସାରା ସ୍ମୃତି ବି ଅଛି ମୋର ଏଇ ସ୍କୁଲ ପାଖରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଗକୁ ହେଉଛି।
ଏଇଟା ରହିଲା ମୋ ପର୍ଚି। ଏଇଠି ମୋର ନାଁ ଅଛି, ସବୁ ମୋ ବିଷୟରେ ଲେଖା ଅଛି, ଯେମିତିକି ଦେଖିପାରୁଥିବେ।
So you are under observation CCTV କ୍ୟାମେରାରେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏପଟେ ମେଲ୍ର ଲାଇନ୍ ଲାଗିଛି, ଏପଟେ ଫିମେଲ୍ର ଲାଇନ୍ ଲାଗିଛି।
ଏଇଟା ହେଉଛି ମୋ ବାପାଙ୍କ ସ୍କୁଲ। ଏଇଠି ବାପା ହେଡ଼ମାଷ୍ଟର ଥିଲେ। ମୁଁ ବଢ଼ିଆ ସେ ଭ୍ୟୁ ଦେଖେଇଦେବି, ରହିଥାଅ। ତ ମୋତେ ବହୁତ ଇଚ୍ଛା ଥିଲା କି ସ୍କୁଲର ସବୁ ଜାଗାକୁ ଦେଖିକି ବୁଲିବା ପାଇଁକି, କାହିଁକିନା ଏଇଟା ମୋ ଛୋଟବେଳର ସ୍କୁଲ। ଆଉ ଯେମିତି କହିଥିଲେ କି ମୋ ବାବା ଏଇଠି ହେଡ଼ମାଷ୍ଟର ଥିଲେ। କିନ୍ତୁ ଏଇ ଯେଉଁ ଇଲେକ୍ସନ୍ ପାଇଁକି, ଭୋଟ ପାଇଁକି ନା ସବୁ ଜାଗା ବୁଲି ହେଲାନି କି କ୍ୟାମେରାରେ କଏଦ କରିହେଲାନି, କାହିଁକିନା ସେଠି ସିସି କ୍ୟାମେରା ଲାଗିଛି ଆଉ ମନା କରୁଛନ୍ତି ଫୋନ୍ ୟୁଜ୍ କରିବା ପାଇଁ, ସେଇଥିପାଇଁ ଦେଖେଇ ହେଲାନି। ବାକି ନହେଲେ ଯେତିକି ଯେତିକି କ୍ଲିପ୍ ଆଣିଛି ଆମ ସ୍କୁଲର, ସେଇଟା ଦେଖେଇବି। ଏବେ ଅବଶ୍ୟ ସ୍କୁଲର ମାନେ ଘର ପୁରା ନୂଆ ସେ ହେଇକି କଲର୍ ଫଲର୍ ଦିଆ ହେଇକି ବଢ଼ିଆ ସୁନ୍ଦର ଦେଖାଯାଉଛି। କିନ୍ତୁ ସେତେବେଳେ ମାତ୍ର ଚାରିଟା ପାଞ୍ଚଟା ଘର ଥିଲା, ଭଙ୍ଗାରୁଜା ଥିଲା ବୁଝ, କିନ୍ତୁ ସେଇ ଟାଇମ୍ର ମାହୋଲଟା ନା ପୁରା ଅଲଗା ଥିଲା ହେଲା। ଖେଳିବା ପାଇଁକି ହଉ, ସେଇଠି ଗଛ ଥିଲା, ଆମେ ସେଇଥିରେ ଖେଳୁଥିଲୁ। ହେଲେ ଏବେ ଆଉ ସେଇ ନାହିଁ। ଆଉ ଲାଗୁଥିଲା କି ହଁ, ଟିକେ ବଡ଼ ସ୍ପେସ୍ ଅଛି, କିନ୍ତୁ ଏବେ ସବୁଆଡ଼େ ଘର ହେଇଯାଇଛି, ବହୁତ ସାରା ରୁମ୍ କରିଦେଇଛନ୍ତି, କ୍ଲାସ୍ ରୁମ୍। ଏବେ ସେଇ ସ୍ପେସ୍ଟା ନା ଛୋଟ ଲାଗୁଛି। ତ ମୁଁ ଆଗକୁ ଯେଉଁ କ୍ଲିପ୍ ଆଣିଛି, ଯେଉଁ ଭିଡ଼ିଓ ଆଣିଛି ସ୍କୁଲର ଟିକେ ଟିକେ, ସେଇଟା ଆପଣମାନଙ୍କୁ ଦେଖାଉଛି।
ଏବେ ସ୍କୁଲ ଗୁଡ଼ା ପୁରା ନୂଆ ହେଇଯାଇଛି, ଯେମିତିକି ଦେଖୁଥିବେ। ସେତେବେଳେ କିଛି କଲର୍ ବି ନଥିଲା, ବାସ୍ ପାଞ୍ଚଟା କ୍ଲାସ୍ ରୁମ୍ ଥିଲା, କିନ୍ତୁ ଏବେ ବହୁତ ସାରା ଡେଭଲପମେଣ୍ଟ ହେଇଯାଇଛି।
ମୋ ଭୋଟ ଦେବା ଶେଷ ହେଲା। ଏଇଠି ମୁଁ ଦେଇକି ଆସିଲି। ସବୁବେଳେ ମୋର ଗୋଟେ କମ୍ପ୍ଲେନ୍ ଥାଏ, ଏଇ ଯେଉଁ କାଳିଟା ଲଗାନ୍ତି ସବୁବେଳେ ଏମିତି ତେଢ଼ା ମେଢ଼ା କରି କାହିଁ ଲଗାନ୍ତି, ଗୋଟେ ସାଇଜ୍ର ଲଗେଇଲେ ହେବନି ନା? ମୋର ଏଇଟା ବୋଧେ 3 ବର୍ଷ ହେଲା ଦେବା, ଆଉ 3 ବର୍ଷ ଯାକ ଏଇଟା ହେଉଛି ଏମିତି ତେର୍ଛା ଲଗେଇଥିବେ। ଗୋଟେ ଟିକେ ସାଇଜ୍ର ଲଗେଇଲେ ଯେମିତି ଟିକେ ସୁନ୍ଦର ଦେଖାଯିବ କି କ'ଣ ନା। ଏଇଠି ଏବେ ଭୋଟ ଦେଇକି ଆମେ ଅଛୁ ଏଇ ପାଖାପାଖି। ସେଇଠି ଯେଉଁ ଗହଳି ଦେଖାହେଉଛି, ସେଇଠି ହେଉଛି ଭୋଟର ବୁଥଟା, ସେଇଠି ଅଛି। ବାକି ଦେଇକି ଆସିଲି, ଏବେ ଘରକୁ ଯିବି।